ଅଘୋଷିତ ବିଦ୍ୟୁତ କାଟକୁ ନେଇ ତୁମୁଳ କାଣ୍ଡ। ରାତି ଅଧରେ ଗ୍ରୀଡ ଅଫିସ ଭିତରକୁ ଧସେଇ ପଶିବା ସହ ଢେଲା ପଥର ମାଡ଼ କରିଥିଲେ ଲୋକେ। ଏହା ସହ ଆସବାବପତ୍ର ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଅଘୋଷିତ ବିଦ୍ୟୁତ କାଟକୁ ନେଇ ଏଭଳି ଘଟଣା ଘଟିଛି। କଟକ ଜିଲ୍ଲାର ସାଲେପୁର ଟାଟା ପାୱାର ବାଲିଆ ସାହି ଗ୍ରୀଡ ଅଧୀନରେ ଥିବା ଜପକୁଦ ଗ୍ରୀଡରେ ଗତକାଲି ରାତି ପ୍ରାୟ 11ଟାରେ ବିଦ୍ୟୁତ କାଟ ହୋଇଥିଲା। ତେବେ ଏନେଇ ଲୋକେ ଫୋନ୍ ଯୋଗେ ବିଜୁଳି ବିଭାଗ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ତେବେ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଉତ୍ତ୍ୟକ୍ତ ଲୋକେ ଗ୍ରୀଡ୍ ଅଫିସରେ ଧସେଇ ପଶିବା ସହ ଢେଲା ପଥର ମାଡ଼ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲା। ରାତି 2ଟା ପରେ କିଛି ଅଞ୍ଚଳକୁ ବିଦ୍ୟୁତ ଦିଆଯିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରତିକାନ୍ତ ପଟ୍ଟନାୟକ। ରତିକାନ୍ତ, ବର୍ତ୍ତମାନ ସମୟରେ ସ୍ଥିତି ସ୍ୱାଭାବିକ ଅଛି କି ନାହିଁ, ନା ବର୍ତ୍ତମାନ ସୁଦ୍ଧା ମଧ୍ୟ ଉତ୍ତେଜନା ପ୍ରକାଶ ପାଉଛି ସ୍ଥାନୀୟରେ ବା ଗ୍ରିଡକୋ ଅଫିସ ସମ୍ମୁଖରେ?
ସମୀର, ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ନିୟନ୍ତ୍ରଣାଧୀନ ଥିଲେ ବି ଅଘୋଷିତ ବିଦ୍ୟୁତ କାଟ ସାଙ୍ଗକୁ ଯୋଉ ଅଧିକାରୀମାନେ ରହିଛନ୍ତି ସେମାନଙ୍କ ପାଖକୁ ଯେତେବେଳେ କୌଣସି ଉପଭୋକ୍ତା ଫୋନ କରୁଛନ୍ତି କଣ ପାଇଁ କଟିଲା କି କେଉଁଥିପାଇଁ କଟିଛି, ଏହାର ଉତ୍ତର ପାଉନାହାନ୍ତି। କେତେବେଳେ ଉତ୍ତର ପାଉନାହାନ୍ତି ଆଉ କେତେବେଳେ ସୁଇଚ୍ ଅଫ୍ ରହିଛି। ତାର ପ୍ରତିଫଳନ ଦେଖିବାକୁ ମିଳିଲା ଜପକୁଦ ଅଞ୍ଚଳର ଗ୍ରିଡରେ, କାରଣ ଲାଇନ ରାତିରେ କଟିଯାଇଛି। ଛୋଟ ଛୁଆ, ପେସେଣ୍ଟ ମାନେ ଡହଳ ବିକଳ ହଉଛନ୍ତି। ଯେତେବେଳେ ଫୋନ କରୁଛନ୍ତି ଫୋନ ସୁଇଚ୍ ଅଫ୍ ଅଛି। ଫୋନ ସୁଇଚ୍ ଅଫ୍ ପରେ ସେତେବେଳେ ଆସିଛନ୍ତି ଗ୍ରିଡ୍ ପାଖକୁ, ଗ୍ରିଡ୍ରେ ଲାଇନ୍ ଅଛି ଆଉ ଏସି ଦିହରେ କର୍ମଚାରୀ ବସିଛନ୍ତି। ଏମାନେ ତାଙ୍କୁ ଜନସାଧାରଣ ଯୋଉ ଲୋକମାନେ ଯାଇଥିଲେ ପଚାରିଛନ୍ତି ଯେ କଣ ପାଇଁକି ଲାଇନ୍ କଟିଛି, ନା 33 କେଭି ଫଲ୍ଟ ଅଛି। ନା ଆପଣମାନେ ତ ଜଣଉନାହାନ୍ତି, ପୁଣି ଆପଣ କେମିତି ଏସିରେ ବସୁଛନ୍ତି? ଏତିକି କଥା ଭିତରେ ତାଙ୍କୁ ଯେତେବେଳେ ଗେଟ୍ରୁ ବାହାର କରିଦିଆଯାଇ ଗେଟ୍ ତାଲା ପକେଇ ଦିଆଗଲା, ଏମାନଙ୍କୁ ପ୍ରବଳ ବାଧିଲା, କାରଣ ଘଣ୍ଟା ଘଣ୍ଟା ଇଏ କାଲିକା ଘଟଣା ନୁହଁ।